କୈବର୍ତ୍ତ ବେଶୀ ଅନ୍ୟ ପୁରାଣରୁ ପଚାରିଲେ ଭଲ ନୁହଁ। ମାଇକଟା ଟିକେ ଟ୍ରବୁଲ କରୁଛି, ଟିକେ କ୍ଲିୟର କରନ୍ତୁ। ହେଲା, ହ୍ୟାଲୋ, ବହି ହେଲା କୈବର୍ତ୍ତ ଗୀତା। ଆପଣମାନେ ନାବ ଲଗେଇଛନ୍ତି, ହେଲା? ଯେହେତୁ ନାବ ଲଗେଇଛନ୍ତି, ଧ୍ରିୟତେ ଧର୍ମ ଇତ୍ୟାହୁ ଶୈବ ପରମ ପ୍ରଭୁ ଧରୟତି ଯହ ସହ ଧର୍ମ ଧାରଣ ଏ ଜଗତ ଧର୍ମରୁ ସୃଷ୍ଟି ଆତଜାତ ହେଉଛି ଧର୍ମ ନାମ। କୈବର୍ତ୍ତ ଗୀତା ମତ ଅନୁଯାୟୀ ତୁମେ ଆଗ ଆସିଯାଅ। ତମର ଆଗ ନା ପଛ କୁହ? ବେଶୀ ଆଗ୍ରହ ତମର ଆଗ ନା ପଛ? ହ୍ୟାଲୋ।
ହ୍ୟାଲୋ।
ଆଗ।
ପଛ ଆଜ୍ଞା।
ପଛ। ଠିକ ଭାବିଚିନ୍ତି କୁହ। ନା ନାଇଁ, ତମର ଗୋଟେ ବାଛିବାକୁ ପଡିବ ନା ଆଉ।
ଏ ପୁଅ, ଏଇ ଯୋଉ ଧର୍ମ ରୂପକ ନାବଟିର ଆଗ ଟିକେ ଆମେ ପୂଜା କରିବା। ଆଜ୍ଞା ଶୁଣ ହେ ସୁଜ୍ଞଜନ,
ହ୍ୟାଲୋ, ସୁଜ୍ଞଜନ ନାହିଁ, ଏଇଟା ବିଜ୍ଞଜନ ଅଛନ୍ତି। ବିଶେଷ ଜ୍ଞାନୀ ଥିବାରୁ ବିଜ୍ଞାନୀ ପରା। ତେଣୁ ଆଗ ପଟ୍ଟା ପୂଜା କରୁଛ, କଣ କଣ ଦେଇ କେଉଁ ମନ୍ତ୍ରରେ ପୂଜା କରୁଛ? ତମେ ଆଗ ପଟ୍ଟା ପୂଜା କର।
ବାବା, ମୁଁ ଯେତିକି ଜାଣିଛି।
ଯେ ଭାଇ ମୁଁ ଆଗ ପଟ୍ଟା ପୂଜା କରୁଛୁ, ସିଏ କହିବେ ନାଇଁ ଭାଇ ମୁଁ ପଛ ପଟ୍ଟା ପୂଜା କରୁଛୁ। ତମେ ତାଙ୍କୁ କୁହ, ଆମେ ଖାଲି ଶୁଣିବୁ।
ହଁ, କହୁଛି।
ହଁ କୁହ। ବିଜ୍ଞଜନ ସୁଜ୍ଞଜନ କେହି ନାହିଁ, ତମେ ବିଜ୍ଞଜନ, ତମେ ସୁଜ୍ଞଜନ। ହଁ।
ଏ ଶୁଣ ରେ ଜାତି ଭାଇ, ତରାଇ ଭାଇ ରେ, ଶୁଣ ରେ ଜାତି ଭାଇ। ଏ ଆଗମନ୍ଦ ପୂଜା କରେ ନୈବେଦ୍ୟ ଦେଇ ରେ, ଶୁଣ ରେ ଜାତି ଭାଇ। ଷଡ଼ଚକ୍ରେ ଷଢ଼ସ୍ଥାନ ପୂଜା କରେ ମୋ ବିଧାନ, ପୂଜା କରେ ମୋ ବିଧାନ। ଏ ଗନ୍ଧ କର୍ପୂର ନୈବେଦ୍ୟ ଭକ୍ତିକୁ ନେଇ ରେ, ଶୁଣ ରେ ଜାତି ଭାଇ। ଅନାହତ ଚକ୍ର ପରା ଲକ୍ଷ୍ମୀ ନାରାୟଣ ପରା, ଲକ୍ଷ୍ମୀ ନାରାୟଣ ପରା। ଷଡ଼ଚକ୍ର ମଧ୍ୟେ ପରା ଲକ୍ଷ୍ମୀ ନାରାୟଣ ପରା, ଲକ୍ଷ୍ମୀ ନାରାୟଣ ପରା। ଏ ଅନାହତ ଚକ୍ରେ ରାଧା, ଏ ଅନାହତ ଚକ୍ରେ ରାଧା କୃଷ୍ଣକୁ ନେଇ ରେ, ଶୁଣ ମୋର ଜାତି ଭାଇ। ଏପରି ଭାବରେ ମୁହିଁ ପୂଜା କରିଲି ରେ ଭାଇ, ପୂଜା କରିଲି ରେ ଭାଇ। ଏ ଯାହା ମନେ ଜ୍ଞାତ ଥିଲା ଆଜ୍ଞା, ଯାହା ମନେ ଜ୍ଞାତ ଥିଲା କହିଲି ମୁଇଁ ରେ, ଶୁଣ ମୋର ଜାତି ଭାଇ।
ନାବିକ ବାବୁ ସେ ଠିକ ଗାଇଲେ କି ଭୁଲ ଗାଇଲେ ଟିକେ ଆଲୋଚନା କରି ହେଠୁ ତମ ଚାପ୍ଟର ଦବ ସିଏ, ହେଠୁ ତମେ ଭୁଲ ଗାଇଲେ କି ଠିକ ଗାଇଲେ ସିଏ କହିବେ।
ଆଜ୍ଞା।
ଆଗ କୋଉଟା?
ଆରେ ବାବୁ,
ଓଇ, ଗଙ୍ଗାର ଆଗଟା କୋଉଟା?
ରେ ଆଗ କୋଉଟା ପଛ କୋଉଟା ତ ପର କଥା।
ହଁ, ଏଇଟା ନ ଜାଣିଲେ କେମିତି ପୂଜା କରିବ?
ଯାହା ଅକଲ ଥିଲା ଅକଲ ଗୁଡୁ ବି ହେଇଗଲା ନା, ନିଜେ ଆଣି ଆଣି ନିଜେ ଗାତ ଖୋଳିବା କଥା। ହଉ, ତଥାପି ଶିଶୁ ଅନନ୍ତ ଦାସଙ୍କର ପୂଜା ପଢିବା, ତାପରେ ପଛ କିଏ?
ତାହାକୁ ଆଗ ତର୍ଜମା କରିବା ଆଜ୍ଞା। ଯେତେବେଳେ ଧୀବର ନାବ ଉପରେ ପରିବେଷ୍ଟିତ ହୁଏ ଆଜ୍ଞା, ତାର କାତ ଆହୁଲାକୁ ଜଳରେ ଆଗରୁ ମାରେ ପଛକୁ, ପଛ ନଥିଲେ ଆଜ୍ଞା ଆଗ ନାହିଁ। ତେଣୁକରି ପଛ ହଉଛି ସବୁବେଳେ ପ୍ରଥମ। ତେଣୁକରି କାତ ଆହୁଲାକୁ ପଛ ଆଗରୁ ପଛକୁ ମାରିଲେ ନାବ ଅତିବାହିତ ହୁଏ। ଇଏ ଗଲା ଆଜ୍ଞା ପ୍ରଥମତଃ କଥା। ଦ୍ୱିତୀୟତଃ କଥା, ଶିଶୁ ଅନନ୍ତ କଣ କହିଲେ? ଆରେ କାହିଁକି ରେ ବାଇ ମନ, ଆରେ ଭଙ୍ଗା ନାବ ପରେ ବସୁ, କାହିଁକି ରେ ବାଇ ମନ। ଚିନ୍ତାମଣି ନାମେ ଆଜ୍ଞା ଲକ୍ଷ୍ୟ କରିବେ, କାହିଁକି ରେ ବାଇମନ ଭଙ୍ଗା ନାମ ଉପରେ ବସୁ। ମୋ ଭାଇ ଧୀବର ଭାଇ କହିଲେ ମୁଁ ଆଗଟା ଭାଇ ପୂଜା କଲି। ତେଣୁକରି ଏ ପାପ ବତାସରେ ଆପଣା ତନୁକୁ ନାଶୁ, କାହିଁକି ରେ ବାଇମନ ଭଙ୍ଗା ନାମ ପରେ ବସୁ। ଚିନ୍ତାମଣି ନାମ, ଚିନ୍ତାମଣି ନାମେ କାଟ ଧର ମନ ତୁରିତ। ତେଣୁକରି ସେ ଆଗଟା ଆଜ୍ଞା କେମିତି ପୂଜା ହବ ସେ ଅଲଗା ପ୍ରକାର। ପଛ ଜିନିଷଟା କଣ ଆଜ୍ଞା? ତଲାଇ ଅଛି ମୋର ପଛରେ, ଆଉ ଯାହା ସଂଗ୍ରହ କରେ ଆଜ୍ଞା ମୁଁ ପଛରେ ସବୁ ତାକୁ ରଖେ। ପଛରେ ମୋର ଆଦାନ ଅଛି, ଦାନା ଅଛି।
ଶୁଣ ଶୁଣ ଆଜ୍ଞା, ତମେ ସବୁ ତତ୍ତ୍ୱ ଭିତରେ ପଶିଲ। ତତ୍ତ୍ୱରେ ଏ ଶରୀର ତତ୍ତ୍ୱ। ଏଇ ଯୋଉ ତମ ଡଙ୍ଗା ଦିଟା ଯାକ ଆଣିଲ, ତମ ଡଙ୍ଗାଟା ଆଣ, ସିଏ ଡଙ୍ଗାଟା ଆଣ, ଆଣ
ପଛରେ କିଏ ଅଛନ୍ତି ଦେଖ।
ଆଣ, ଡଙ୍ଗାଟା ଆଣ।
ହଁ, ପଛରେ ତମ ବାପା ଅଛି।
ତମ ଡଙ୍ଗା ଆଣ।
ଦେଖ। ନାଇଁ ମ, ଟିକେ ପିଲାଳିଆ ଲୋକ ସାରା, ଆଉ ଯାହା କରୁଛନ୍ତି ଆଉ।
ତମ ଡଙ୍ଗାରେ ଖାଲି କହିଲ ଅନାହତ ଚକ୍ରଟା କୋଉଠି ଅଛି ମତେ ଦେଖେଇଲ।
ଚକ୍ର ଭିତରେ ଆଗରେ କୋଉଟା, ପଛରେ କୋଉଟା?
ସବୁ ବ୍ରହ୍ମରେ ପଡିଛନ୍ତି।
ଅନାହତ ଚକ୍ର ଆଜ୍ଞା ନାହିଁ, ଆମ ଡଙ୍ଗାର ଅନାହତ ଚକ୍ର ନାହିଁ।
ଇଆଡେ ଶୁଣ, ଶୁଣ, ଏ ଅନାହତ ଚକ୍ର, ହୃଦୟ ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମୂଳାଧାର ଚକ୍ର, ଯେତେ କୁହ ଡଙ୍ଗାରେ ସ୍ୱତନ୍ତ୍ର ଭାବେ।
ତାର ଅନ୍ୟ ନାମ ହୃଦୟ ଚକ୍ର ନୁହଁ ଆଜ୍ଞା?